ଓଡିଶାରେ ସିବିଆଇ ଡର। କିଏ ହେବ ନିଜର, କିଏ ହେବ ପର? ବନ୍ଧା ହେବେ ନେତା ଓ ବଡ଼ ଅଫିସର। ପାଳି ପଡ଼ିବ କି ଅମରଙ୍କର? ସିବିଆଇର ଡର ପୁଣି ଫେରିଛି ଓଡ଼ିଶାକୁ। ପୂର୍ବରୁ ଏହି ଚିଟ୍ଫଣ୍ଡ ଠକେଇରେ କମ୍ପାନୀ ମାଲିକ, ନେତା, ଅଫିସର ଜେଲ୍ ଯାଇ ବେଲ୍ ପାଇ ଘରକୁ ଫେରୁଥିବା ବେଳେ ଏବେ ଆଉ କିଛି ଜେଲ୍ ମଧ୍ୟରେ ଅଛନ୍ତି। ଅର୍ଥତତ୍ତ୍ୱ, ସିସୋର ଭଳି ଶହ ଶହ ଚିଟ୍ଫଣ୍ଡ କମ୍ପାନୀ ଗରିବ ଓଡ଼ିଆଙ୍କୁ ସର୍ବସ୍ୱାନ୍ତ କରିଦେଇଛନ୍ତି। ସରକାର ଗରିବ ଚିଟ୍ଫଣ୍ଡ ଜମାକାରୀଙ୍କୁ ବିଭିନ୍ନ ଆଶ୍ୱାସନା ଦେଇଥିଲେ ମଧ୍ୟ କେବଳ କମିଶନ ବସାଇ ଅର୍ଥ ଶ୍ରାଦ୍ଧ କରାଯାଉଛି। ଏବେ ଶୁଭଙ୍କର ଡାଏରୀ ଖୋଳତାଡ଼ ଚାଲିଥିବା ବେଳେ କିଛି ନେତା ଓ ଅଫିସର ପ୍ରମାଦ ଗଣିଲେଣି। ଆଗରୁ ସିବିଆଇକୁ ରାଜ୍ୟ ସରକାରଙ୍କୁ ଡରାଇବା ପାଇଁ ବ୍ୟବହାର କରାଯାଉଥିବା କୁହାଯାଉଥିବା ବେଳେ ଏବେ କିନ୍ତୁ କିଛି ବିଧାୟକ, ସଂସଦ, ଅଫିସର ବନ୍ଧା ହେବେ ବୋଲି ଜଣାପଡ଼ିଛି। ଚିଟ୍ଫଣ୍ଡ ଚୋରଙ୍କ ଶିକାର ହୋଇଥିବା ଗରିବ ଓଡ଼ିଆ ନ୍ୟାୟ ପାଇବା ନେଇ ଆଶାନ୍ୱିତ ହୋଇଛନ୍ତି।
ଦେଖନ୍ତୁ, ସିବିଆଇ ନବୀନବାବୁଙ୍କୁ ଡରେଇବ, ସିବିଆଇ ଏମିତି ଗୋଟେ ଡରାଣ ସଂସ୍ଥା ନୁହଁ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଭାରତର ଗୋଟେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସଂସ୍ଥା, ଯେ ବିଭିନ୍ନ ଦୁର୍ନୀତି ଏବଂ ଅନ୍ୟାନ୍ୟ ବିଷୟରେ ଅନୁସନ୍ଧାନ କରେ। ସୁତରାଂ ସେ ନବୀନ ବାବୁଙ୍କୁ କାହିଁ ଡରେଇବ? ଯେହେତୁ ସିବିଆଇର ବହୁତ ମାନେ ଦେଶ ସାରାର କାମ ଅଛି, ସୁତରାଂ ସିବିଆଇ କେବେ କେବେ ମଝିରେ ମଝିରେ ଅନୁସନ୍ଧାନରେ ନୂଆ ତଥ୍ୟ ଆସିଲେ ସେତେବେଳେ ଇଏ କରୁଥିବେ ଆଉ।
ଅଫିସରରୁ ରାଜନେତା ବନି ସାଂସଦ ହୋଇଥିବା ଜଣେ ଓକିଲ, ଯିଏକି ଏବେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଜାମିନ ପାଇଁ 10 ଲକ୍ଷ ଟଙ୍କା ଗ୍ରାମୀଣ ଅର୍ଥ ଆଣି ଚର୍ଚ୍ଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଯାହା ବି ହେଉ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଲାସୁତୁରାରେ ସିବିଆଇ କାର୍ଯ୍ୟ କରୁଥିବା ଯେଉଁ ପ୍ରଚାର ହେଉଥିଲା, ତାହା ଉପରେ ବିରାମ ଲାଗିବ ବୋଲି ଓଡ଼ିଶାବାସୀ ଚାହିଁ ରହିଛନ୍ତି। Bureau report, metro TV.